ଓଡ଼ିଶାରେ ସଙ୍କଟରେ ଗଜରାଜ। ଅକାଳରେ ଟଳି ପଡୁଛନ୍ତି ଗଜରାଜ। ଦିନକୁ ଦିନ ବଢ଼ି ଚାଲିଛି ହାତୀ ମୃତ୍ୟୁ ସଂଖ୍ୟା। ଜନସାଧାରଣରେ ଜୋର ଧରୁଛି ଚର୍ଚ୍ଚା। ସୁରକ୍ଷା ଦାୟିତ୍ୱରେ ଥିବା ବନ ବିଭାଗ କର୍ମଚାରୀ କରୁଛନ୍ତି କି ଅବହେଳା? ବଲାଙ୍ଗୀର ଜିଲ୍ଲାରେ ଗତ କିଛି ମାସ ମଧ୍ୟରେ ଦୁଇଟି ହାତୀଙ୍କ ମୃତ୍ୟୁ ଖବର ଲୋକଙ୍କ ମନରୁ ଲିଭି ନଥିବା ବେଳେ ଏବେ ପୁଣି ଆଉ ଗୋଟିଏ ଦନ୍ତା ହାତୀର ମୃତ୍ୟୁ ଖବର ଆସି ପହଞ୍ଚିଛି ପାଟଣାଗଡ଼ ରେଞ୍ଜ ଲରମ୍ଭା ସେକ୍ସନ ଗଡ଼ିଆଜୋର ଗାଁ ନିକଟସ୍ଥ ଜଙ୍ଗଲରୁ। ଗତକାଲି ସକାଳୁ ଗଡ଼ିଆଜୋର ଜଙ୍ଗଲ ଭିତରେ ଥିବା ଡେମ ରାସ୍ତାରେ ଗୋଟିଏ ଦନ୍ତା ହାତୀର ମୃତଦେହ ପଡ଼ିଥିବା ନେଇ ଖବର ମିଳିଥିଲା। ଖବର ପାଇ ଲରମ୍ଭା ସେକ୍ସନ ବନ ବିଭାଗ କର୍ମଚାରୀ ପହଞ୍ଚିଥିବା ବେଳେ ଦନ୍ତାଟି ଟଳି ନ ପଡ଼ି ବସିବା ପରି ରହିଥିବାରୁ ବିଭିନ୍ନ ଦିଗକୁ ଅନୁଧ୍ୟାନ କରିଥିଲା ବନ ବିଭାଗ। ହାତୀର ମୃତ୍ୟୁ ପାଇଁ କେହି କେହି ବନ ବିଭାଗ କର୍ମଚାରୀଙ୍କ ବେପରୁଆ ମନୋଭାବକୁ ଦାୟୀ କରୁଥିବା ବେଳେ ଏପଟେ ବାରହା ଶିକାର ପାଇଁ ବିଛାଯାଇଥିବା ଲାଇନ୍ ତାରରେ ଲାଗି ଦନ୍ତା ମୃତ୍ୟୁ ହୋଇଥିବା ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ବନ ବିଭାଗ ପକ୍ଷରୁ ହାତୀ ବିଷୟରେ କୌଣସି ସୂଚନା ଦିଆଯାଉନଥିବା ଓ ହାତୀ ଉପରେ ବିଶେଷ ନଜର ବନ ବିଭାଗ ତରଫରୁ ରଖାଯାଉନଥିବା ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ।
ଗତକାଲି ହାତୀଟି ମୃତ ଅବସ୍ଥାରେ ଏଠି ଡିଟେକ୍ଟ କରାଯାଇଥିଲା ଗଡ଼ିଆଜୋର ଗାଁର ଯେଉଁ ଯିବା ଆସିବା ରାସ୍ତାରେ। ତେଣୁ ହାତୀଟା ବି ଏଠି 20-22 ଦିନ ହେବ ଏରିଆରେ ରହୁଥିଲା, ଆମର ସେପଟେ ଦମକିପାଲି ଏରିଆରେ। ଆଉ ବର୍ତ୍ତମାନ ତାର ତ ପୋଷ୍ଟମର୍ଟମ୍ ଷ୍ଟାର୍ଟ ହେବ ଆଉ ଇନକ୍ୱାରି ଜଣାପଡ଼ିବ ଯଦି କେଉଁଥିପାଇଁ ଏଠି ହାତୀଟା ମଲା, ତାପରେ ଇନକ୍ୱାରି ଜଣାପଡ଼ିବ।
କିଛି ଜଣାପଡ଼ୁଛି କି ସାର୍?
ବର୍ତ୍ତମାନ ସୁଦ୍ଧା କିଛି ଜଣାପଡ଼ିନି। ପୋଷ୍ଟମର୍ଟମ୍ ସରିଲେ ଆଉ normal inquiry, investigating officer already appointment ହେଇସାରିଛନ୍ତି।
କାଲ୍ 12 ବଜେ ଆଡ଼େ ସୋର ପାଇଲୁ ଆଜ୍ଞା, ହାତୀ ମରିଯାଇଛେ ବୋଲିକିରି। ଆଇଲୁ, ଦେଖଲୁ, ହାତୀ ପଡ଼ିଛେ ଏନ।
ଆଜ୍ଞା, ଏଇ ଜଙ୍ଗଲ ବାଲେ ଆପଣଙ୍କୁ ଆଗରୁ ଖବର ଦେଲେ ହାତୀ ଆସିছে?
ନାଇଁ, ନାଇଁ, ନାଇଁ ଜାନି ଆଜ୍ଞା। ଆଗରୁ ବି ହାତୀ ଆଇଲେ ବି କିଛି ଆମର ଆଡ଼େ ୱାର୍ଣ୍ଣିଂ ନାଇଁ କରବାର୍। ଗଲା ବର୍ଷ ବି ଏନ୍ତା ସଡ଼ନ୍ ଆସିଗଲା, ହାତୀ ମାରିଦେଲା ଗୋଟେ।
ହାତୀ ଯେହେତୁ ଆଜି ଯେତେବେଲେ ଇହାଦେ ଆମେ ଆସ୍ନୁ ହାତୀ ଦେଖି, ହାତୀଟା କେନ୍ ବାବଦେ ପଡ଼ିଛେ, କାଣା ପଡ଼ିଛେ, ଆମେ ତ ଦେଖିନୁ, ଦେଖିକରି ଯାଉଛୁଁ। ସେ ତ ଡେଡ଼୍ ବଡ଼ି ଦେଖିନୁ ପଡ଼ିଛେ।
ଆଜ୍ଞା, ଏ ପାଖରେ ରହୁଛନ୍ ଆପଣ, ଜଙ୍ଗଲ ବାଲେ ଆପଣଙ୍କୁ ଖବର ଦେଇଛନ୍ ଆଜ୍ଞା ଯେ?
ଜଙ୍ଗଲ ବାଲେ ବି ତାଙ୍କର ସୁରକ୍ଷିତ କରୁଛନ୍ ସେ ଉପରେ ବି।
ଗତକାଲି ବନ ବିଭାଗରୁ ବଲାଙ୍ଗୀର ଡିଏଫ୍ଓ ସୁଦର୍ଶନ ବେହେରା ଓ ଏସିଏଫ୍ ମାନସ ରଞ୍ଜନ ବେହେରା ଘଟଣାସ୍ଥଳ ପରିଦର୍ଶନ କରି ସ୍ଥିତି ଅନୁଧ୍ୟାନ କରିଥିବା ବେଳେ ବନ ବିଭାଗ କର୍ମଚାରୀ, ଡାକ୍ତରୀ ଟିମ୍ ଓ ବିଦ୍ୟୁତ ବିଭାଗ କର୍ମଚାରୀ ପହଞ୍ଚି ଦନ୍ତାର ମୃତଦେହ ବ୍ୟବଚ୍ଛେଦ କରିଥିବା ବେଳେ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ପ୍ରକୃତ ତଥ୍ୟ ଜଣାପଡ଼ିବ ବୋଲି କହିଛନ୍ତି ଡିଏଫ୍ଓ ସୁଦର୍ଶନ ବେହେରା। ଦନ୍ତାଟି ବିଦ୍ୟୁତ ତାରରେ ଲାଗି ମୃତ୍ୟୁ ହୋଇଥିବା କଥାକୁ ଖଣ୍ଡନ କରି ବିଦ୍ୟୁତ ବିଭାଗ ଏସ୍ଡିଓ ନିଜର ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, 3 କିଲୋମିଟର ମଧ୍ୟରେ କୌଣସି ଲାଇନ୍ ତାର ନଥିବାରୁ ଲାଇନ୍ ତାରରେ ଲାଗିବା ଅଭିଯୋଗ ଭିତ୍ତିହୀନ। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଗଜରାଜଙ୍କ ସୁରକ୍ଷା ପାଇଁ ଅନେକ କର୍ମଚାରୀ ଥିବାବେଳେ ଓ ଅନେକ ଯୋଜନା କରାଯାଉଥିବା ବେଳେ ଏଭଳି ବାରମ୍ବାର ହାତୀ ମୃତ୍ୟୁ କାହିଁକି ଘଟୁଛି?
ଆମର ତ ଏ ପାଖରେ 3 କିଲୋମିଟର ଯାଏଁ ଆମର ଲାଇନ୍ ନାଇଁନ। ଇଲେକ୍ଟ୍ରିକ୍ ପାଖରୁ ଆଇଲା କେଣୁ? ଆମେ ଏଥିରେ ତ ଇଲେକ୍ଟ୍ରିକ୍ ଯଦି ପାଖରେ ଥିତା, ଅସୁବିଧା ହେଇଥିତା। ଏନକ୍ୱାରି ଚାଲିছে, ପୋଷ୍ଟମର୍ଟମ୍ ହେଲେ ଜଣାପଡ଼ବା ଠିକ୍ ସତ୍ୟାସତ୍ୟ କଥାଟା। ନାଇଁ, ଏ ଏରିଆରୁ କିଛି ତାର ଜବତ ନାହିଁ।
ଆଜ୍ଞା, ବର୍ଷ ବର୍ଷ ଧରିକରି ଆସିକରି ଆମର ଚାଷ ବାଡ଼ି ଫସଲ ଗୁଡ଼ାକ ନଷ୍ଟ କରିଦେଉଥିଲା। ଆରୁ କାଲ୍ ଆମେ ଯେତେବେଲେ ଖବରଟା ମିଳିଲା, ଫରେଷ୍ଟ ପାର୍ଟି ଆଗୁଆ ପହଞ୍ଚିଲେ 11 ବଜେ। ତାପରେ ଆମେ ସୋର ପାଇଲୁ, ଆସିକରି ତାପରେ ଦେଖିଲୁ ବୋଲିକି ହାତୀଟା ପଡ଼ିଛେ ଏଇଠାନେ।
ଯେ କେନ୍ତା ମରିଛେ ବୋଲି ଜଣା ପଡୁଛେ କେଁ?
କିଛି ଜଣା ତ ନି ପଡ଼ବାର୍ ଆଜ୍ଞା, କେନ୍ତା କରି ମରିଛେ ବୋଲିକିରି ଆମେ କିଛି ଖବର ଟବରଟା ନି ଜଣା ପଡ଼ବାର୍ ତାଲି।
ହାତୀ ମୃତ୍ୟୁ ରୋକିବା ପାଇଁ କରାଯାଉଛି ଅନେକ ଯୋଜନା, ହେଲେ ବନ ବିଭାଗ କର୍ମଚାରୀଙ୍କ ଦାୟିତ୍ୱହୀନତା ହେତୁ ଅକାଳରେ ଟଳି ପଡୁଛନ୍ତି ଗଜରାଜ। କର୍ମଚାରୀମାନେ ଅଫିସରେ ନ ବସି ଜଙ୍ଗଲକୁ ଯାଇ ସଠିକ୍ ସ୍ଥିତି ଅନୁଧ୍ୟାନ କଲେ ଜନଜୀବନ ସହିତ ବନ୍ୟପ୍ରାଣୀ ସୁରକ୍ଷିତ ରୁହନ୍ତେ ବୋଲି ମତ ଦେଇଛନ୍ତି ବୁଦ୍ଧିଜୀବୀ। ପାଟଣାଗଡ଼ରୁ ସୁଧାକର ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।